ହ୍ୟାଲୋ ପିଲାମାନେ, ଆଜିର ଏହି ପରିମିତି କ୍ଲାସ୍କୁ ମୁଁ ଓଡ଼ିଶାର ସମସ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଚ୍ୟାନେଲ୍ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବୃତ୍ତ ବିଷୟରେ ପଢ଼ିବା। ଆମେ ପିଲାଦିନରୁ ବୃତ୍ତ ବିଷୟରେ ବହୁତ କଥା ଜାଣିଛେ। ବୃତ୍ତ କହିଲେ ଆମେ କ'ଣ ବୁଝିବା? ବୃତ୍ତ ହେଉଛି ଏକ ସମତଳରେ ଅବସ୍ଥିତ ଏକ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍। ତେବେ ଆମେ ଲକ୍ଷ୍ୟ କର ଚିତ୍ରକୁ। ଏଇଠି ଗୋଟିଏ ବୃତ୍ତ, ଆମେ ତାକୁ ସି ଅକ୍ଷରରେ ନାମ ଦେଇପାରିବା। ଏହି ସି ବୃତ୍ତର ଗୋଟିଏ ନିର୍ଦ୍ଦିଷ୍ଟ ତୀରବିନ୍ଦୁ ଲକ୍ଷ୍ୟ କର, ଏଇଟା ହେଉଛି ଓ। ଏଇଟାକୁ ଆମେ କହିବା ବୃତ୍ତର କେନ୍ଦ୍ରବିନ୍ଦୁ। ତେବେ ଏହା ଏକ ଆବଦ୍ଧ ଚିତ୍ର। ଏହାର ସୀମାରେ ଥିବା ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ ବକ୍ରରେଖାକୁ ଆମେ କହିବା ତାର ପରିଧି। ତୁମେମାନେ ଏଇ ଯେଉଁ ବକ୍ରରେଖାଟି ଦେଖୁଛ, ଯାହାଦ୍ୱାରା କି ବୃତ୍ତଟି ଆବଦ୍ଧ ହୋଇଛି, ତାହା ହେଉଛି ବୃତ୍ତର ପରିଧି। ତେବେ ଏହି ପରିଧି ଉପରିସ୍ଥ କୌଣସି ଗୋଟିଏ ବିନ୍ଦୁକୁ ଯଦି ଆମେ ଏ ନେବା ଏବଂ ତା ସହିତ ଓକୁ ଯୋଗ କରିବା, ଓ ଏ, ଏଇ ଓ ଏ ଗୋଟିଏ ରେଖାଖଣ୍ଡ, ଏହାକୁ ଆମେ କହିପାରିବା ବ୍ୟାସାର୍ଦ୍ଧ। ଆଚ୍ଛା କହିଲ ପିଲାମାନେ, ଏମିତି କେତୋଟି ବ୍ୟାସାର୍ଦ୍ଧ ଅଛି? ଆମେ ଜାଣିଛେ ନିଶ୍ଚିତ ଭାବରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, କାରଣ ଏହି ବକ୍ରରେଖା ବା ପରିଧି ଉପରେ ଅସଂଖ୍ୟ ବିନ୍ଦୁ ଅଛନ୍ତି। ପ୍ରତ୍ୟେକ ବିନ୍ଦୁକୁ ଆମେ ଓ ସହିତ ଗାର ଟାଣି ଯୋଡ଼ିପାରିବା। ତେଣୁ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ। ସେମିତି ବୃତ୍ତର ପରିଧି ଉପରିସ୍ଥ ଗୋଟିଏ ବିନ୍ଦୁରେ କେନ୍ଦ୍ର ସହ ଯୋଗ କରି ଯଦି ଆମେ ଅପର ପାର୍ଶ୍ୱକୁ ଯୋଗ କରିବା, ତାହେଲେ ଆଉ ଗୋଟିଏ ରେଖାଖଣ୍ଡ ପାଇବା। ଲକ୍ଷ୍ୟ କର, ମନେକର ଏଇ ଦୁଇଟି ବିନ୍ଦୁ ଆମେ କହିପାରିବା ଏମ୍ ଏବଂ ଏନ୍। ଏମ୍ ଏନ୍ ବୃତ୍ତର କେନ୍ଦ୍ର ଦେଇ ଗତି କରିଛନ୍ତି, ତେଣୁ ଏମ୍ ଏନ୍ ହେଲା ବୃତ୍ତର ବ୍ୟାସ। ଏମିତି କେତୋଟି ରେଖାଖଣ୍ଡ ଟାଣି ହେବ କହିବ ପିଲାମାନେ? ହଁ, ଏମିତି ଆମେ ଅସଂଖ୍ୟ ରେଖାଖଣ୍ଡ ବୃତ୍ତ ଭିତରେ ଟାଣିପାରିବା, ଯାହାକି କେନ୍ଦ୍ରବିନ୍ଦୁ ଦେଇ ପରିଧିର ଦୁଇ ବିନ୍ଦୁକୁ ସ୍ପର୍ଶ କରୁଥିବ। ସେଇଭଳି ରେଖାଖଣ୍ଡ ଗୁଡ଼ିକୁ ଆମେ ବ୍ୟାସ ବୋଲି କହିବା। ଦେଖିବାକୁ ଗଲେ ବୃତ୍ତର ମଧ୍ୟ ଅସଂଖ୍ୟ ବ୍ୟାସ ରହିଛି। ଆଉ ଗୋଟିଏ କଥା ଲକ୍ଷ୍ୟ କର ପିଲାମାନେ, ଗୋଟିଏ ବିନ୍ଦୁ ନେବା ମନେକର ଜି, ଆଉ ଗୋଟିଏ ବିନ୍ଦୁ ନେବା ଆମେ ଏଚ୍। ଏଇ ଜି ଏଚ୍କୁ ଆମେ ଗାର ଟାଣି ଯୋଡ଼ିବା। ଏଇ ଜି ଏଚ୍ କେନ୍ଦ୍ରକୁ ସ୍ପର୍ଶ କରୁଛି କି ନା? ତେବେ ଏଇଭଳି ରେଖାଖଣ୍ଡକୁ ଆମେ କ'ଣ କହିବା? ଏଇଭଳି ରେଖାଖଣ୍ଡକୁ ଆମେ କହିବା ଜ୍ୟା। ତେବେ ବୃତ୍ତରେ କେତୋଟି ଜ୍ୟା ରହିପାରିବ? ବୃତ୍ତରେ ଅସଂଖ୍ୟ ଜ୍ୟା ରହିପାରିବ। ତାହେଲେ ଏଇ ଏମ୍ ଏନ୍ ଯାହା ଆମେ ବ୍ୟାସ ଦେଖୁଛେ, ଏହା ଏକ ଜ୍ୟା ଭଳି ଅଟେ କି? ହଁ, ଏହା ମଧ୍ୟ ଗୋଟେ ଜ୍ୟା ଭଳି ଅଟେ, କିନ୍ତୁ ଏହା ହେଉଛି ବୃତ୍ତର ସର୍ବବୃହତ ଜ୍ୟା। ଯଦି ଆମେ ଦୁଇଟି ବିନ୍ଦୁ ନେଇ ଟାଣିପାରିବା, ବ୍ୟାସଠାରୁ ଆଉ ବୃହତ୍ତମ ଜ୍ୟା ଟାଣି ହେବ ନାହିଁ। ଯଦି ତା ପରକୁ ଆମେ ଯିବା, ବେଳକୁ ବେଳ କ୍ଷୁଦ୍ରତର ଜ୍ୟା ମାନେ ମିଳିବ। ତେବେ ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି? ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଯଦି ଆମେ ବୃତ୍ତର ବ୍ୟାସକୁ ଡି କହିବା, ଡି କହିଲେ ଡାୟାମିଟର ଇଂରେଜୀ ଭାଷାରେ, ତେଣୁ ଆମେ ଡି ନେଇପାରିବା ଏବଂ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇପାରିବା। ବ୍ୟାସାର୍ଦ୍ଧ କହିଲେ ରେଡ଼ିୟସ୍, ରେଡ଼ିୟସ୍ କହିଲେ ତାର ଆମେ ପ୍ରଥମ ଅକ୍ଷରଟି ଆର୍ ନେଇପାରିବା। ତେବେ ଆମେ ଜାଣିପାରିଲେ ଯେ ବ୍ୟାସ is equal to ବ୍ୟାସାର୍ଦ୍ଧ ଇଣ୍ଟୁ 2, ଅର୍ଥାତ୍ D is equal to 2R। ତେବେ ଆମେ ଗୋଟିଏ ଜିନିଷ ଚିନ୍ତା କରିବା ଯେ ବ୍ୟାସ ଦ୍ୱାରା ଚିତ୍ରଟି କ'ଣ ହୁଏ? ବ୍ୟାସ ଦ୍ୱାରା ବୃତ୍ତଟି ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ତେଣୁ ବୃତ୍ତ ଭିତରେ ଅସଂଖ୍ୟ ଅର୍ଦ୍ଧବୃତ୍ତ ସମ୍ଭବ। ତେବେ ବ୍ୟାସ ଦ୍ୱାରା ପରିଧି ଯେଉଁ ଦୁଇ ଖଣ୍ଡରେ ବିଭକ୍ତ ହୁଏ, ଯେଉଁ ଦୁଇଟି ଚାପରେ ବିଭକ୍ତ ହୁଏ, ତାକୁ ଆମେ କ'ଣ କହିବା? ଅର୍ଦ୍ଧପରିଧି। ବ୍ୟାସ ଦ୍ୱାରା ଅର୍ଦ୍ଧପରିଧି ସୃଷ୍ଟି ହୁଏ। ତାହେଲେ ତୁମେ ଭାବୁଥିବ ଯେ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ କ'ଣ ସୂତ୍ର ରହିଛି? ହଁ, ବୃତ୍ତର ଯଦି ଆମେ ବ୍ୟାସ ଆଉ ପରିଧି ଭିତରେ ସମ୍ପର୍କ ଖୋଜିବା, ଯଦି ଆମେ ପରିଧିକୁ ବ୍ୟାସ ଦ୍ୱାରା ଭାଗ କରିବା, 3 ଗୁଣରୁ କିଛି ଅଧିକ ପାଇବା। ଏହା ବହୁତ ଭାରତୀୟ ଋଷିମୁନିମାନେ ବହୁ ପୂର୍ବରୁ କହିସାରିଛନ୍ତି। ତେବେ ବୃତ୍ତର ପରିଧିକୁ ଯଦି ଆମେ ବୃତ୍ତର ବ୍ୟାସ ଦ୍ୱାରା ଭାଗ କରିବା, ଏହା ସମ୍ପୂର୍ଣ୍ଣ ହେବ ନାହିଁ, ଏହି ଭାଗ କ୍ରିୟା ସମାପ୍ତ ହେବ ନାହିଁ। ତେଣୁ ଏହାକୁ ଏକ ଅପରିମେୟ ସଂଖ୍ୟା ପାଇ ହିସାବରେ ଗ୍ରହଣ କରାଯାଇଛି। ପାଇ ବିଷୟରେ ପୂର୍ବ ଶ୍ରେଣୀରେ ଭଲ ଭାବରେ ପଢ଼ିଛ। ପାଇ ଏକ ଅପରିମେୟ ସଂଖ୍ୟା। ଏହାକୁ ବିଖ୍ୟାତ ସୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ 1761 ଖ୍ରୀଷ୍ଟାବ୍ଦରେ ପ୍ରମାଣ କରିସାରିଥିଲେ। ଏଇ ନାଁଟିକୁ ମନେ ରଖ, ଏହା ମଧ୍ୟ ଗଣିତରେ ଗୋଟିଏ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହିସାବରେ ଆସିପାରେ।
ତେବେ ଆମେ କହିପାରିବା ଯେ ପାଇ ଗୋଟେ ଅପରିମେୟ ସଂଖ୍ୟା। ପରେ ପରେ ଅନେକ ଭାରତୀୟ ଗଣିତଜ୍ଞ ପାଇର ମୂଲ୍ୟ ବିଷୟରେ ବିଭିନ୍ନ ସୂତ୍ର ଉପସ୍ଥାପନ କରିଥିଲେ। ଯେମିତିକି ଆମର ବିଶିଷ୍ଟ ଭାରତୀୟ ଗଣିତଜ୍ଞ ରାମାନୁଜନ, ସେ ମଧ୍ୟ ବୃତ୍ତର ପାଇ ସମ୍ପର୍କିତ ବହୁତ ଗୁଡ଼ିଏ ତଥ୍ୟ ଦେଇଥିଲେ ଏବଂ ସୂତ୍ର ମଧ୍ୟ ଉପସ୍ଥାପନ କରିଥିଲେ। ସେ ଯାହା ହେଉ, ଆମେ ଜାଣିସାରିଲେ ଯେ ବୃତ୍ତର ପରିଧି ଆଉ ବ୍ୟାସର ଭାଗଫଳ ଏକ ଅପରିମେୟ ସଂଖ୍ୟା, ଏକ ଅପରିମିତ ଭାଗ କ୍ରିୟା ଏବଂ ଏହି ହରଣ ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ। ଏହି ଭାଗ କ୍ରିୟାକୁ ଆମେ ଶେଷ କରିପାରିବା ନାହିଁ। ତେବେ ଆମେ ଜାଣିପାରିବା ଯେ ଗୋଟିଏ ସୂତ୍ର ଆମେ ଜାଣିବା, ବୃତ୍ତର ପରିଧି is equal to pi d। Pi d କହିଲେ ପାଇ ଇଣ୍ଟୁ ବ୍ୟାସ। ଏଠି ଲକ୍ଷ୍ୟ କର, ଯଦି ଆମେ ବଜ୍ରଗୁଣନ କରିବା ଏଇ ଦୁଇଟିକୁ, ତାହେଲେ ଆମେ ଏଇ ଜିନିଷଟି ପାଇବା, ବୃତ୍ତର ପରିଧି is equal to pi into ବ୍ୟାସ। ବ୍ୟାସ କହିଲେ ଡି, ପାଇ ଡି। ଯଦି ଆମେ ଡି ସ୍ଥାନରେ ଏଇ ମୂଲ୍ୟଟି ସ୍ଥାପନ କରିବା, d is equal to 2r, ତାହେଲେ ଆମେ ପାଇବା ପାଇ ଇଣ୍ଟୁ 2R। ତା ଅର୍ଥ ଆମେ କହିପାରିବା 2 pi r, 2 pi r। ତେବେ ଏଇ ଦୁଇଟି ସୂତ୍ରକୁ ଧରି ଆମେ ବୃତ୍ତର ପରିଧି ସମ୍ପର୍କିତ ଅନୁଶୀଳନୀ କରିପାରିବା। ତେବେ ଆଉ ଗୋଟିଏ ଜିନିଷ ରହିଛି, ଆସ ଲକ୍ଷ୍ୟ କରିବା। ବର୍ତ୍ତମାନ ଏଇ ଜ୍ୟାମିତିକ ଚିତ୍ରକୁ ଲକ୍ଷ୍ୟ କର। ଦେଖୁଛ, ଗୋଟିଏ ବୃତ୍ତ ରହିଛି, ତାର କେନ୍ଦ୍ରବିନ୍ଦୁ ଅଛି ଓ। ଓ ଏ ଗୋଟିଏ ବ୍ୟାସାର୍ଦ୍ଧ, ଓ ବି ଗୋଟିଏ ବ୍ୟାସାର୍ଦ୍ଧ। ଏଇ ଓ ଏ ଓ ବି ବ୍ୟାସାର୍ଦ୍ଧ ଦ୍ୱାରା କିଛି ଚାପ ସଂଗୃହୀତ ହେଇଛି, ଯେଉଁ ଚାପ ନାଁ ଅଛି APB। ଏହି ଚାପ ଏବଂ ଦୁଇ ବ୍ୟାସାର୍ଦ୍ଧକୁ ନେଇ ଯେଉଁ ଜ୍ୟାମିତିକ ଚିତ୍ରଟି ଆମେ ଦେଖିପାରୁଛେ, ତାହା ହେଉଛି ଗୋଟିଏ ବୃତ୍ତ କଳା। ତେବେ ଏହି ବୃତ୍ତ କଳାର APB ଚାପ ଆମେ କେମିତି ନିର୍ଣ୍ଣୟ କରିପାରିବା? ତା ପାଇଁ କ'ଣ ସୂତ୍ର ଅଛି କି? ହଁ, ଏହାର ଚାପ ଏବଂ ବୃତ୍ତର ପରିଧି ଭିତରେ ସମ୍ପର୍କ ଅଛି। ଯେମିତିକି ଏହାର ଏଇ ଲକ୍ଷ୍ୟ କର, ଏଇଠି ହେଉଛି ଗୋଟେ କୋଣ, ଏଇଠିକୁ ଆମେ କହିବା କେନ୍ଦ୍ରୀୟ କୋଣ। ଏହି କେନ୍ଦ୍ରୀୟ କୋଣ ଏବଂ ବୃତ୍ତର ସମୁଦାୟ କୋଣର ଅନୁପାତ ଯାହା, ଏହି ଚାପ ଏବଂ ବୃତ୍ତର ପରିଧିର ଅନୁପାତ ମଧ୍ୟ ତାହା। ସେହି ହିସାବରେ ଦେଖିବାକୁ ଗଲେ ଏହି ବୃତ୍ତକଳାର ଚାପ ଯାହା ଏଲ୍ କହିବା, ଏହି ବୃତ୍ତକଳାର ଚାପ ଏଲ୍ is equal to, ଏଇଠି ଆମେ କହିବା କେନ୍ଦ୍ରୀୟ କୋଣ ଆମେ ଥିଟା ନେଇପାରିବା, ଥିଟା ବାଇ 360 ଇଣ୍ଟୁ 2 ପାଇ ଆର୍। ତେବେ ଏଇଠି ଗୋଟିଏ ସୂତ୍ର, ଏହି ସୂତ୍ରକୁ ଆମେ ଲେଖିବା, ମନେ ରଖିବା, L is equal to theta by 360 into 2 pi r, theta by 180 into pi r। ଯଦି ଦୁଇ ସହିତ 360 ଆମେ ଲଘିଷ୍ଠ କରିଦେବା, ତାହେଲେ ଆମେ ପାଇବା 180। ତେଣୁ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଇଠି ମଧ୍ୟ ଗୋଟେ ସୂତ୍ର। ଏହି ଦୁଇ ସୂତ୍ରକୁ ଆମେ ଅନୁଧ୍ୟାନ କରି ବୃତ୍ତକଳାର ଚାପ ନିର୍ଣ୍ଣୟ କରିପାରିବା। ତେବେ ବୃତ୍ତ ବିଷୟରେ ତ ଆମେ ଜାଣିଲେ। ତେବେ ଆସ, ଏହି ସୂତ୍ର ସମ୍ପର୍କିତ ଅନୁଶୀଳନୀ 5ର ଏ ତାର କିଛି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତେବେ ଆସ ପିଲାମାନେ, ଆମେ 1 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କରିବା। କିନ୍ତୁ ଯେଉଁମାନେ ଶିଖିବାକୁ ଚେଷ୍ଟା କରୁଛ ମୋ ସହିତ ଗଣିତ, ସେମାନେ ଖାତା କଲମ ଧରି ମୋ ସହିତ ଲେଖି ଚାଲନ୍ତୁ ଏବଂ ଆବଶ୍ୟକ ସ୍ଥଳେ ବୋର୍ଡ଼କୁ ଦେଖନ୍ତୁ। ସବୁ ସମୟରେ ବୋର୍ଡ଼କୁ ଦେଖିବା ଆବଶ୍ୟକ ନୁହେଁ, ଶୁଣି ଶୁଣି ଲେଖିବା ଶ୍ରେୟସ୍କର ହେବ। ଲକ୍ଷ୍ୟ କର, ବୃତ୍ତର ବ୍ୟାସାର୍ଦ୍ଧ 1 10 ସେମି, 2 2.8 ସେମି, 3 14 ସେମି, 4 4.2 ସେମି ହେଲେ ପରିଧି କେତେ? ଅର୍ଥାତ୍ 1 ନମ୍ବରରେ ଆମେ ଚାରି ଗୋଟି ପ୍ରଶ୍ନ ପାଇଛେ। ଆମେ ଗୋଟିଏ ଗୋଟିଏ ବିଟ୍ ସମାଧାନ କରିବା। ଫାର୍ଷ୍ଟ ପ୍ରଥମଟି ଅଛି 10 ସେମି। ଆମେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ 10 semi is equal to r। ତେବେ ପରିଧି, ବୃତ୍ତର ପରିଧି is equal to 2 pi r। Therefore ଏହି ବୃତ୍ତର ପରିଧି 2 ଇଣ୍ଟୁ, ଆମକୁ ଏଇଠି ପାଇର ମୂଲ୍ୟ କ'ଣ ଦିଆଯାଇଛି? ଆମକୁ ପାଇର ମୂଲ୍ୟ 22/7 ଦିଆଯାଇଛି। ଆମେ ଏଇଠି ପାଇର ମୂଲ୍ୟ ସ୍ଥାପନ କରିବା, 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍ କହିଲେ 10। ତେବେ ଲକ୍ଷ୍ୟ କର, ଆମେ ଗୁଣନ କରିବା, 22 ଦୁଗୁଣେ 44 ଇଣ୍ଟୁ 10, 440 ବାଇ 7 ସେମି। ଆମେ 440କୁ 7 ଦ୍ୱାରା ଭାଗ କରିବା। 7 ଚୌକ 42, ଆଉ ପାଇଲେ 2, ଆସିଲା 0 20, 7 ଦୁଗୁଣେ 14, ପାଇଲେ ଆମେ 6, ଅର୍ଥାତ୍ 62.6 ବିଭକ୍ତ 7 ସେମି। ଏହା ବହିର ଉତ୍ତର ସହ ସମାନ ନହେଲେ ମଧ୍ୟ ଆମେ ଆମର ଠିକ୍ ଉତ୍ତର କରିସାରିଛେ। ଆସ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆମେ ଫାର୍ଷ୍ଟ ବିଟ୍ କରିସାରିଲେ। ସେକେଣ୍ଡ ବିଟ୍, ବୃତ୍ତର ବ୍ୟାସାର୍ଦ୍ଧ ଅଛି 2.8 ସେମି। ଆମେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ 2.8 ସେମି। ତେବେ ପରିଧି is equal to 2 pi r is equal to 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ କହିଲେ 2.8। ଆମେ ଏମିତି ଲେଖିପାରିବା, 2 ଗୁଣନ 22 ବିଭକ୍ତ 7 ଗୁଣନ 28 ବିଭକ୍ତ 10। ଦଶମିକ ଆମେ ଦୂର କରିଦେଇ ପାରିଲେ। ବର୍ତ୍ତମାନ ଲଘିଷ୍ଠ କରିବା। 7 1 7, 7 ଚଉକୁ 28।
ଆମେ ଗୁଣନ କରିବା। 22 ଚଉକୁ 88, ଦୁଣେ 176, 176 ବାଇ 10। ଲକ୍ଷ୍ୟ କର, ହରରେ ଗୋଟିଏ ଶୂନ ଅଛି ଏକ ସହିତ, ତେଣୁ ଆମେ ଡାହାଣ ପଟୁ ଗୋଟିଏ ଛାଡ଼ି ଦଶମିକ ସ୍ଥାପନ କରିବା। 17.6 ସେମି। ଇଏ ଥିଲା ସେକେଣ୍ଡ ବିଟ୍ର ଉତ୍ତର। ଆସ ବର୍ତ୍ତମାନ ଥାର୍ଡ ବିଟ୍ ଦେଖିବା। ଥାର୍ଡ ବିଟ୍ ଅଛି 14 ସେମି ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ 14 ସେମି, ବୃତ୍ତର ପରିଧି ଇକ୍ୱାଲ ଟୁ 2 ପାଇ ଆର୍। ଆମେ ମୂଲ୍ୟ ସ୍ଥାପନ କରିବା। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କହିଲେ 14। ଲଘିତ କରିବା। 7 7, 7 ଦୁଣେ 14, 22 ଦୁଣେ 44, ଦୁଣେ 88 ସେମି। ଆମେ କହିବା ବୃତ୍ତର ପରିଧି 88 ସେମି ଆନ୍ସର। ଆସ ବର୍ତ୍ତମାନ ଫୋର୍ଥ ବିଟ୍ ଦେଖିବା। ଫୋର୍ଥ ବିଟ୍ରେ ଆମ ପାଇଁ ପ୍ରଶ୍ନ ଅଛି ଯେ ବ୍ୟାସାର୍ଦ୍ଧ ହେଉଛି 4.2 ସେମି, ପରିଧି ସ୍ଥିର କର। ଆମେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ 4.2 ସେମି, ପରିଧି ଇକ୍ୱାଲ ଟୁ 2 ପାଇ ଆର୍। ଆମେ ଲେଖିପାରିବା 2 ଗୁଣନ ପାଇର ମୂଲ୍ୟ 22 ବିଭକ୍ତ 7 ଗୁଣନ ଆର୍ ମୂଲ୍ୟ 4.2 is equal to 2 ଗୁଣନ 22 ବିଭକ୍ତ 7 ଗୁଣନ, ଏଟାକୁ ଆମେ ଦଶମିକ ଯଦି ଦୂର କରିବା ତାହେଲେ ଲେଖିବା 42 ବିଭକ୍ତ 10। ବର୍ତ୍ତମାନ ଲଘିତ କରିବା। 7 କେ 7, 7 ଛଅକୁ 42, ଗୁଣନ କର, 22 ଛଅକୁ 132, 132 ଦୁଣେ 264 ବିଭକ୍ତ 10। ଲକ୍ଷ୍ୟ କର, ହରରେ ଗୋଟିଏ ଶୂନ ଅଛି ଏକ ପାଖରେ, ତେଣୁ ଆମେ ଡାହାଣ ପଟୁ ଆମେ 264 ଲେଖିବା। ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ସ୍ଥାପନ କରିବା। ଆମେ ପାଇବା 26.4। ଆମେ ଲେଖିବା ପରିଧି 26.4 ସେମି। ଇଏ ଥିଲା ଆମର 1 ନମ୍ବରର ଉତ୍ତର। ଆସ ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ଆମେ ଦେଖିବା, ବୃତ୍ତର ପରିଧି 34.9 ସେମି, 2 1047 ସେମି, 3 25.128 ସେମି, 4 15.705 ସେମି ହେଲେ ବ୍ୟାସାର୍ଦ୍ଧ କେତେ? ପାଇର ମୂଲ୍ୟ ଆମକୁ ଦିଆଯାଇଛି 3.141, ପାଇର ଆସନ୍ନ ମାନ। ତାହେଲେ ଆମେ ଲେଖିବା କେମିତି ଉତ୍ତର? ଆମେ ଲେଖିବା ବୃତ୍ତର ପରିଧି ଇକ୍ୱାଲ ଟୁ 34.9 ସେମି। ଆମେ ଫାଷ୍ଟ ବିଟ୍ ନେବା। ତାହେଲେ ଆମେ ଲେଖିବା ମନେକର ବ୍ୟାସାର୍ଦ୍ଧ ଆର୍, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି, ଦେରଫର ପରିଧି ଇକ୍ୱାଲ 2 ପାଇ ଆର୍ ସେମି। ପ୍ରଶ୍ନ ଅନୁଯାୟୀ 2 ପାଇ ଆର୍ ଇକ୍ୱାଲ ଟୁ 34.9। ଆମେ ପାଇର ମୂଲ୍ୟ ସ୍ଥାପନ କରିବା। 2 ଗୁଣନ 3.141 R is equal to 34.9। R is equal to 34.9 divide by 2 into 3.141। ଲକ୍ଷ୍ୟ କର ପିଲାମାନେ, ଦଶମିକ ଥିବାବେଳେ ଆମେ ସବୁବେଳେ ଡରି ଯାଉଛେ ଯେ ଦୁଇଟି ଯାକ ଦଶମିକ ଅଛି ଲବ ହରରେ, ଆମେ ତାକୁ କେମିତି ସମାଧାନ କରିବା? ଅତି ସହଜ କଥା, ସାଧାରଣ କଥା। ତୁମେ ସବୁବେଳେ ଦଶମିକ ସଂଖ୍ୟା ବିଭକ୍ତ ଆଉ ଗୋଟିଏ ଦଶମିକ ସଂଖ୍ୟା ଥିଲେ ଉଭୟର ସ୍ଥାନକୁ ସମାନ କରିବାକୁ ଚେଷ୍ଟା କରିବ। ଏହି କୌଶଳ ମୁଁ ଶିଖେଇ ଦେଉଛି, ଭଲ ଭାବେ ଲକ୍ଷ୍ୟ କରି ଶିଖ। ଲବକୁ ଦେଖ, 34.9, ଦଶମିକ ପରେ ଗୋଟିଏ ସ୍ଥାନ ଅଛି। ହରରେ ଅଛି 3.141, ଅର୍ଥାତ୍ ଦଶମିକ ପରେ ତିନୋଟି ସ୍ଥାନ ଅଛି। ତାହେଲେ ଆମେ କ'ଣ କରିବା? ଏଇଠି ଆଉ ଦୁଇଟି ଶୂନ ଦେଇ ସ୍ଥାନ ପୂରଣ କରିବା। ଆମେ ଲେଖିପାରିବା 34,900, 9 ପାଖରେ ଆମେ ଦୁଇଟି ଶୂନ ଲେଖିଲେ, ଡିଭାଇଡ୍ ବାଇ 2 ଗୁଣନ 3141। ବର୍ତ୍ତମାନ ଆଉ ଦଶମିକ ବିନ୍ଦୁ ନାହିଁ, ଅର୍ଥାତ୍ ଉଭୟର ସ୍ଥାନ ସମାନ ହେଲେ ଦଶମିକ ବିନ୍ଦୁ ଦୂର ହୋଇଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ତୁମେ ଭାବୁଥିବ ଏତେ ବଡ଼ ସଂଖ୍ୟା ଗୋଟେ ଆସିଲା, ଆମେ ଏଇଟାକୁ କେମିତି ସମାଧାନ କରିବା? ଏତେ ବଡ଼ ହରଣ ଆମେ କରିପାରିବାନି। ଟିକେ ଲକ୍ଷ୍ୟ କର, ଏହାର ଶେଷରେ କ'ଣ ଦେଖିପାରୁଛ? 1 ଦେଖିପାରୁଛ। 349 ଶେଷରେ କ'ଣ ଦେଖିପାରୁଛ? 9 ଦେଖିପାରୁଛ। 9 କଣିକିଆ ଖନ୍ଦାରେ 1 ଥିବା ସଂଖ୍ୟାଟି କୋଉଠି ଅଛି? 9 ନୂଆ 81। 349କୁ ଏମିତି ବଡ଼ ବଡ଼ ସଂଖ୍ୟା ଆସିଲେ ସବୁବେଳେ କିଛି କୌଶଳ ହାତରେ ଧରିଥିବ। 9 ଗୁଣନ କରି ଦେଖିବ। 9 ନୂଆ 81, 1 ରଖି 8, 9 ଚଉକୁ 36, 8 44, 4 ରଖି 4, 9 3 27, 4 31। ଲକ୍ଷ୍ୟ କରୁଛ, ଏଇ ସଂଖ୍ୟାଟି ମିଳିଯାଉଛି। ତେଣୁ ଆମେ ଜାଣିଲେ ଯେ 349 ଆ ଭିତରେ ଲଘିତ କଲେ 9 ମିଳିପାରିବ। ଆମେ ଲେଖିପାରିବା 349 ଗୁଣନ 100 ଡିଭାଇଡ୍ ବାଇ 2 ଗୁଣନ 349 ଗୁଣନ 9। ଏଥର ସହଜ ହେଇଗଲା। ବର୍ତ୍ତମାନ ଆମେ 349 349 କାଟି ଦେଇପାରିବା। 2 1 2, 100କୁ ଲଘିଷ୍ଠ କଲେ ମିଳିବ 50। ତେବେ 50 ବିଭକ୍ତ 9 ଆମେ ପାଇଲେ। 50 ବିଭକ୍ତ 9 କହିଲେ 5 ପୂର୍ଣ୍ଣ 9 ପଞ୍ଚା 45, ଆଉ ରହିଲା 5, 5.5 ବିଭକ୍ତ 9 ସେମି। ଇଏ ଥିଲା ଆମର ଫାଷ୍ଟ ବିଟ୍ର ଉତ୍ତର। ବର୍ତ୍ତମାନ ଆସ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ ଆମ ପାଇଁ ପ୍ରଶ୍ନ ଅଛି, ବୃତ୍ତର ପରିଧି 1047 ସେମି ହେଲେ ବ୍ୟାସାର୍ଦ୍ଧ କେତେ? ପାଇର ଆସନ୍ନ ମାନ 3.141। ଠିକ୍ ଅଛି, ଆମେ ଲେଖିବା ବୃତ୍ତର ପରିଧି 1047 ସେମି, ମନେକର ବ୍ୟାସାର୍ଦ୍ଧ ଆର୍ ସେମି। ତାହେଲେ ପରିଧି କେତେ? ପରିଧି ନିଶ୍ଚିତ ଭାବେ 2 ପାଇ ଆର୍। ତାହେଲେ ଏଇ 2 ପାଇ ଆର୍ 1047 ସମାନ। ଆମେ ଲେଖିବା ପ୍ରଶ୍ନ ଅନୁଯାୟୀ 2 pi is equal to 1047। ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିବା ପାଇର। 2 ଗୁଣନ ପାଇ କହିଲେ 3.141 ଗୁଣନ ଆର୍ is equal to 1047। ତାହେଲେ ଆର୍ କେତେ ହେବ? R is equal to 1047 divide by 2। ଏଇପଟେ ଲବରେ ଅଛି, ସେପଟେ ପକ୍ଷାନ୍ତର କଲେ ହରକୁ ଯିବ। 2 ଇଣ୍ଟୁ 3.141। ତମେ ଭାବୁଥିବ ପୁଣି ବଡ଼ ସଂଖ୍ୟା ଆସିଲା, ପୁଣି ଦଶମିକ ଆସିଲା, ଲବରେ ଦଶମିକ ନାହିଁ। ହଁ, ଆମେ ଗୋଟେ କାମ କରିବା, ଏଇଠି ଆମେ ଲେଖିପାରିବା ଆର୍ is equal to, ହରରେ କେତୋଟି ସ୍ଥାନ ଅଛି ଦଶମିକ ପରେ? ତିନୋଟି ସ୍ଥାନ। ଏଇଠି ମଧ୍ୟ ଆମେ ତିନୋଟି ସ୍ଥାନ ଦେଇପାରିବା। ଆମେ ଲେଖିବା 1047.000 ଡିଭାଇଡ ବାଇ 2 ଗୁଣନ 3.141। ବର୍ତ୍ତମାନ ଆମେ ଦଶମିକ ଦୂର କରିଦେଇପାରିବା। 1047000 ଡିଭାଇଡ ବାଇ 2 ଗୁଣନ 3141। ଏଇଠି ବି ସେଇ ପଦ୍ଧତି ଅବଲମ୍ବନ କରିବା। ଏଇଠି ମଧ୍ୟ ଆମେ ଠିକ୍ ସେଇ ରାସ୍ତା ଆପଣେଇବା। 3141 ଆଉ 1047, ଏ ଭିତରେ କ'ଣ ସମ୍ପର୍କ ଅଛି କି? ଟିକେ ଲକ୍ଷ୍ୟ କର। ସାତର ପଣିକିଆ ଖନ୍ଦାରେ ଶେଷକୁ ଏକ ଥିଲା ଭଳିଆ କ'ଣ ଅଛି? ସାତ ତିରିକି 21। ଆମେ ଟିକେ ଗୁଣନ କରି ଦେଖିବା। ତିନି ସତା 21, ଏକ ରଖି ଦୁଇ, ତିନି ଚଉକୁ 12, ଦୁଇ 14, ଚାରି ରଖି ଏକ, ତିନି ଶୂନ ଶୂନ ଏକ ଏକ, ତିନି ଏକ ତିନି। ଠିକ୍ ସେଇ ଜିନିଷ ଆମେ ଏଇଠି ପାଇଗଲେ। ଅର୍ଥାତ୍ ଆମେ ଜାଣିଛେ ଯେ 1047ର ତିନି ଗୁଣ ହେଉଛି 3141। ଆମେ ଏଇଠି ଲେଖିପାରିବା ସହଜରେ is equal to 1047 000 divide by 2 ଗୁଣନ 1047 ଇଣ୍ଟୁ 3। ଲକ୍ଷ୍ୟ କର, ଏଠି ଆମେ 1047 ଏଟାକୁ ବାଦ ଦେଲା ପରେ ଆମକୁ ମିଳିବ 1000 ବିଭକ୍ତ 2 ଗୁଣନ 3। ଏଠି ଆମେ ଲଘିଷ୍ଠ କରିଦେବା। ଲଘିଷ୍ଠ କଲେ ଆମେ ପାଇବା ଏଠି 500, ଅର୍ଥାତ୍ 500 ବାଇ 3। ଆମେ 500କୁ 3 ଦ୍ୱାରା ଭାଗ କରିବା। ତିନି ଏକ ତିନି, ଦୁଇ 20, ତିନି ଛଅକୁ 18, ପୁଣି ଦୁଇ ଆସିଲା ଶୂନ 20, ତିନି ଛଅକୁ 18, ବଳକା ହେଲା ଦୁଇ। ଆମେ କହିବା 166.2 ବିଭକ୍ତ 3। ବୃତ୍ତର ବ୍ୟାସାର୍ଦ୍ଧ 166.2 ବିଭକ୍ତ 3। ଆସ, ବର୍ତ୍ତମାନ ଥାର୍ଡ ବିଟ୍ ଆଲୋଚନା କରିବା। ଲକ୍ଷ୍ୟ କର ପିଲାମାନେ, ଥାର୍ଡ ବିଟ୍ ଅଛି, ବୃତ୍ତର ପରିଧି 25.128 ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଆମେ ଲେଖିବା ଯେ ଦତ୍ତ ଅଛି, ବୃତ୍ତର ପରିଧି ହେଲା 25.128 ସେମି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ସେମି, ତେବେ ପରିଧି equal to 2 pi r semi। ତାହେଲେ ଆମେ ଲେଖିପାରିବା ଯେ 2 ପାଇ ଆର୍ ଇକ୍ୱାଲ୍ ଟୁ 25.128। ଆମେ ବର୍ତ୍ତମାନ ପାଇର ମୂଲ୍ୟ ସ୍ଥାପନ କରିବା। 2 ଗୁଣନ 3.141 r is equal to 25.128। ତେବେ r is equal to 25.128 divide by 2 ଗୁଣନ 3.141। ସେଇ ପରିସ୍ଥିତି ଆମର ଆସିଲା। କିନ୍ତୁ ଲକ୍ଷ୍ୟ କର, 25 ଡାହାଣରେ ଦଶମିକ ବିନ୍ଦୁ ପରେ ତିନୋଟି ସ୍ଥାନ ଅଛି, ଠିକ୍ ସେମିତି ତିନି ପରେ ମଧ୍ୟ ତିନୋଟି ସ୍ଥାନ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଦଶମିକ ଛାଡ଼ି ଦେଇ ଲେଖିବା is equal to 25,128 divide by 2 into 3141। ଠିକ୍ ସେଇ ପ୍ରଣାଳୀ ଅବଲମ୍ବନ କରିବା। ଏକ ଆଉ ଆଠକୁ ଦେଖିବା। ଏଠିକି ଟିକେ ଆଠ ଦ୍ୱାରା ଗୁଣନ କରି ଦେଖିବା, କାରଣ ଏତେ ବଡ଼ ସଂଖ୍ୟାର ସମାଧାନ ବା ଭାଗ ଆମେ କରିବାଟା ଆମ ପକ୍ଷରେ ହୁଏତ ସମୟ ସାପେକ୍ଷ ହେଇପାରେ। ତେଣୁ ଆମେ ଟିକେ ଗୁଣନ କରି ଦେଖିବା। 3141 ଗୁଣନ ଆଠ, ଆଠ କେ ଆଠ, ଆଠ ଚଉକୁ 32, ଦୁଇ ରଖିଆଣି ତିନି, ଆଠ କେ ଆଠ ତିନି 11, ଏକ ରଖି ଏକ, ଆଠ ଚଉକି 24, ଏକ 25। ଠିକ୍ ଆମେ ସେଇ ଜିନିଷ ପାଇଯାଉଛେ ଏଇଠି। ତେବେ ଆମେ ଲେଖିବା is equal to, ଏଇଠି ଆମେ ଲେଖିବା 25,128 ବଦଳରେ ଆମେ ଲେଖିବା ଏଇ ଗୁଣନ କ୍ରିୟା 3141 ଗୁଣନ ଆଠ ଡିଭାଇଡ ବାଇ ଦୁଇ ଗୁଣନ 3141, 3141। ଏଇଠି ଆମେ ଦୁଇଟି ଯାକୁ ଲଘିଷ୍ଠ କରିଦେଇପାରିବା। ଦୁଇ ଏକ ଦୁଇ, ଦୁଇ ଚଉକୁ ଆଠ, ଏ ଦୁଇଟି କଟିଲା, ଆଉ ରହିଲା ଆମର ଚାରି, ଅର୍ଥାତ୍ ବ୍ୟାସାର୍ଦ୍ଧ 4 ସେମି ଆନ୍ସର। ଆସ, ବର୍ତ୍ତମାନ ପରବର୍ତ୍ତୀ ବିଟ୍ ଦେଖିବା। ଲକ୍ଷ୍ୟ କର, ଫୋର୍ଥ ବିଟ୍ ଅଛି, ବୃତ୍ତର ପରିଧି 15.705 ସେମି ହେଲେ ବ୍ୟାସାର୍ଦ୍ଧ କେତେ? ପାଇର ଆସନ ମାନ 3.141। ଆମେ ଲେଖିବା, ବୃତ୍ତର ପରିଧି ଦତ୍ତ ଅଛି 15.705 ସେମି ଏବଂ ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି, ତାହେଲେ ପରିଧି କେତେ ହେବ? ପରିଧି ହେବ 2 ପାଇ ଆର୍ ସେମି। ଠିକ୍ ସେମିତି 2 pi r is equal to 15.705। ତେବେ ଆମେ ମୂଲ୍ୟ ସ୍ଥାପନ କରିବା ପାଇର। ଦୁଇ ଗୁଣନ 3.141 r is equal to 15.705। R equal to 15.705 ଡିଭାଇଡ଼ ବାଇ 2 ଗୁଣନ 3.141। ଆମେ ଠିକ୍ ସେଇ ଜିନିଷ ଏଠି ଦେଖୁଛେ ଯେ ଦଶମିକ ବିନ୍ଦୁ ପରେ ତିନୋଟି ସ୍ଥାନ ଅଛି ଲବରେ, ହରରେ ମଧ୍ୟ ଦଶମିକ ବିନ୍ଦୁ ପରେ ତିନୋଟି ସ୍ଥାନ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଦଶମିକ ଛାଡ଼ିଦେବା। ଆମେ ଲେଖିବା 15,705 ଡିଭାଇଡ଼ ବାଇ 2 ଗୁଣନ 3141। ଠିକ୍ ସେଇ ପ୍ରଣାଳୀ ଲକ୍ଷ୍ୟ କରିବା। 1 ଅଛି ଆଉ 5 ଅଛି। ଏଇ 3141କୁ 5ରେ ଗୁଣନ କରି ଦେଖିବା ଯେ 15,705 ସମାନ ହେଉଛି କି ନାହିଁ। 5 1 5, 5 20, 0 ରଖି 2, 5 1 5 2 7, 5 2 15। ଠିକ୍ ଆମେ 15,705 ହିଁ ପାଉଛେ। ତେଣୁ ଆମେ ଲବରେ ଲେଖିବା 15,705 ବଦଳରେ ଲେଖିବା 3141 ଗୁଣନ 5 ଡିଭାଇଡ଼ ବାଇ 2 ଗୁଣନ 3141। ବର୍ତ୍ତମାନ ଦୁଇଟି ଯାକ କଟିଲା, 5 ବିଭକ୍ତ 2। 5 ବିଭକ୍ତ 2 କହିଲେ ଆମେ ଜାଣିଛେ 2.5। କେମିତି ନା ଆମେ 5କୁ 2ରେ ଭାଗ କରିବା, 2 ଦୁଣେ 4, 1, ଦଶମିକ ଦେଲେ ପାଇଲେ 0, 2 ପଞ୍ଚା 10, ଆମେ ପାଇଲେ 2.5 ସେମି। ଆମେ ଲେଖିବା ବ୍ୟାସାର୍ଦ୍ଧ 2.5 ସେମି ଆନ୍ସର। ତାହେଲେ ପିଲାମାନେ, ଆଜି ଆମେ ବୃତ୍ତ ବିଷୟରେ କିଛି ଆଲୋଚନା କଲେ, ବୃତ୍ତ କଳା ବିଷୟରେ ଆଲୋଚନା କଲେ, ବୃତ୍ତ କଳାର ଚାପ କେମିତି ନିର୍ଣ୍ଣୟ କରାଯାଏ ତା ସୂତ୍ର ମଧ୍ୟ ଆଲୋଚନା କଲେ ଏବଂ ଅନୁଶୀଳନୀ 5ର ଏର 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଲେ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର କ୍ଲାସ୍ ଏଇଠି ରଖିବା। Bye bye.